କୃଷ୍ଣଚନ୍ଦ୍ର ଆସିଛନ୍ ପରେ।
ଏ ମା।
ଗୋପପୁର ତାକର ଘର ବୋଇଲେ।
ସେ ଗୋପପୁର କୃଷ୍ଣଚନ୍ଦ୍ର।
ହଏ।
ଏ ତମର ସେ ଯଶୋଦା ନାନୀ ବସେ କୃଷ୍ଣ ଆସିଛନ୍।
ମା, ମତେ ବି ତ ହେନ୍ତା ଲାଗୁଛେ।
ଏ ପରି ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ହେମାନେ ଆମକୁ ଭଳି ଆସିଛ, ଜାଣିଛ?
ହଁ। ସତେ କାଁ?
ଏ ପରି ସେ ଗୋପପୁର ସେ ତମର ଯଶୋଦା ନାନୀ ପୁଅ ସେ କୃଷ୍ଣ।
ହଁ। ହଁ।
ସେମାନେ ତମେ ମାଇଁ ବୋଲବେ ଆର୍ ମୁଇଁ ତାହାକୁ ଭଞ୍ଜା ବୋଲସି।
ସତେ ତ।
ଆର୍ ସେମାନେ ଶାନ୍ତି ହେଇଛନ୍।
ହଁ।
ଏଡ଼କି ଅନ୍ଧାର ରାତି ଇ ଉବୁଲିଆ ବେଲେ ଏଇ ଗୋପପୁର କାଶିକି ଲୋକେ ମତେ କାଁ ବୋଲବେ? ମତେ ଏଟା ହୁରିଆ କରି ନାଇଁ, ହେଟା ଆମର କୃଷ୍ଣ ହେଇଥିଲେ, ଆମର ଭଞ୍ଜା ପିଲା ହେଇଥିଲେ, ଇମକୁ ଏତ୍କି ଅଧା ରାତିଟା ହୁରିଆ କରି ଆଇଥିତେ?
ହଏ। ନାଇଁ ଆଇଥିତେ।
ଏ ପରି ଯଦି ବି ସେମାନେ ଆସିଛନ୍, ତାହେଲେ କଥାଟେ ପଚାରମା, କହିପାରିବେ?
ହଁ। ହଁ।
ପଚର ତ।
ବାବୁ ଗାଁ।
ହଁ।
ମୋର ବହୁ ତମକୁ କଥା ଗୋଟେ ପଚରାବେ, କହିପାରବ?
ପଚରେ ବସ, ଜଲ୍ଦି ପଚରେ ବସ।
ସତେ କାଁ?
ହଁ।
ବହୁ ଲୋ।
ଏ ପରି
ଜଲ୍ଦି ପଚରାଇ ବସ ବୋଲୁଛନ୍ ପିଲା।
ତାହେଲେ ପଚରାମା।
ପଚରାମା ଲୋ।
ହେଲେ ଗୋଟେ କଥା।
କାଣା?
ଆରେ ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ ବାବୁ ଗୋ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାয়ের ମହତ ମୋର ସବୁ ନେଲୁ।
ହଁ।
ଏ ବନି, ମତେ ମାଇ ବୋଲୁଛନ୍, ଆରେ ମାନେ ଫେର ହୁରିଆ କରୁଛନ୍ ମୋର ଭଞ୍ଜା।
ସତେ ଲୋ।
ପୁରା ତମର ନିଜର ଭଞ୍ଜା ମୁଇଁ।
ଏ ବନି, ଗୋଟେ କଥା, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାয়ের ମହତ ମୋର ସବୁ ନେଲୁ।
କାଣା କରୁଛୁ?
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଏର ହାତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ତାହେଲେ ସେ ପଚରାମା।
ହଁ। ହଏଲେ ପଚରାମା।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗର କଥାଟେ ନେଇକରି ପଚରାମା।
ସତେ କା?
ଇମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ହେ ତାଙ୍କର କଥାଟେ ପଚରାମା।
ହେନ୍ତା ତ ବୋଲେନୁ। ହଏଲେ ପଚରାମା।
ବାବୁ ଗୋ, ଇ ସତ୍ୟ ଯୁଗେ ତୁମେ କାଏ ଦୋଷ କଲ ଯେ କଲି ଯୁଗେ କାନ ନାହିଁ?
ହଁ।
ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ? ବାବୁ ଗୋ, ଇମାନେ ପରେ ଭଗବାନ
ନିଜେ।
ହେଲେ ଭଗବାନ ଯଦି ସତ୍ୟ ଯୁଗେ ତୁମେ କାଏ ଦୋଷ କରିଥିଲ ଯେ କଲି ଯୁଗରେ କର୍ଣ୍ଣ ନାହିଁ?
ହଁ।
ହଁ।
ଭଗବାନଙ୍କର କଲି ଯୁଗରେ କର୍ଣ୍ଣ ନାହିଁ ଗୋ ବାବୁ।
ହଏଲୋ।
ହଁ।
ସେ ଜଗନ୍ନାଥ ସ୍ୱରୂପରେ ସେ ନୀଳାଞ୍ଚଳ ଧାମେ ବସିଛନ୍ ବନି ଭଗବାନ ବସିଛନ୍।
ହଁ। ହଏଲୋ। ହଁ।
ହେଲେ ଭଗବାନଙ୍କର କଲି ଯୁଗରେ କର୍ଣ୍ଣ ନାହିଁ।
ସତେ ଲୋ।
ସତ୍ୟ ଯୁଗେ ତୁମେ କାଏ ଦୋଷ କରିଥିଲ ଯେ କଲି ଯୁଗରେ କର୍ଣ୍ଣ ନାହିଁ? ତ୍ରେତା ଯୁଗେ ତୁମେ କାଏ ଭୁଲ କରିଥିଲ ଯେ କଲି ଯୁଗରେ ତୁମର ହସ୍ତ ନାହିଁ ବା ହାତ ନାହିଁ?
ହଁ।
ବାବୁ ଗୋ, ଇ ସତ୍ୟ ଯୁଗେ ତୁମେ କାଏ ଦୋଷ କଲ ଯେ କଲି ଯୁଗେ କାନ ନାହିଁ?
ହଁ।
ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ? ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ, ସୁଲେ ତରି ଜିମି ଏ ଭବରୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ବନି ସତ୍ୟ ଗଲା, ତ୍ରେତୟା ଗଲା ଗଲା, ତାପରେ ସେନ୍ କେନ୍ ଯୁଗ ଆସବା?
ହଏନ। ତାପରେ ଦ୍ୱାପର ଆସିବାନ।
ଦ୍ୱାପର ଯୁଗ ଆସବା।
ହଏ।
ହେଲେ ବାବୁଙ୍କର ମୁହଁ ଟିକେ ଦେଖ ତ କେନ୍ତା ହେଇଗଲା ନା ଜି।
ଆମେ ନାମେ ନାଇଁ କରାନ ପିଲା।
ଆମୁଲ ଦେଖିଛ? ଆମୁଲ ପାନି ଆର୍ ହେ ପଦମ ତଲରୁ ହେ ସାନଗଠୁ ବଣଗଠୁ ଗଲା, ଆଜି ରକ୍ଷା ନାହିଁ।
ହଏନ।
ତିନ ପତର ଆଜି ଦେଖ ତ ରକ୍ଷା ନାହିଁ ଆର୍ ଆଜି। ହେଲେ ଗୋଟେ କଥା, ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
କାଲ।
ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଆର କେନେ ହରି କାଁ କାଁ କଲ ଯେ ପାବି ତ ତମର ନାହିଁ। ଆର କେନେ ହରି କାଁ କାଁ କଲ ଯେ ପାବି ତ ତମର ନାହିଁ। ଭଲ କଲୁ କି ତୁଇ ଭଲ କଲୁ ଯେବା, ଭଲ କଲୁ କି ତୁଇ ଭୁଲ କଲୁ ଯେବା, ବିପିନ ବଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାନବ ହାତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ଦ୍ୱାପର ଯୁଗେ ହରିକାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
ହଏନ।
ସେ ଭଗବାନଙ୍କର କଲି ଯୁଗରେ ଆଖି ପତା ନାହିଁ। ବାବୁ ଗୋ, ଆର୍ କେନେ ହରି କାଇଁ କାମ କଲ ଯେ ପାହାବି ତ ତମର ନାହିଁ। ବାବୁ ଗୋ,
ହଁ ହଁ
ଦ୍ୱାପର ଯୁଗରେ କାଇଁ ଭୁଲ କରିଥିଲା ଯେ ଭଗବାନଙ୍କର କଲି ଯୁଗରେ ଆଖି ପତା ନାହିଁ?
ହଁ ହଁ
ସେ ଜଗନ୍ନାଥ ଜଗନ୍ତରଙ୍ଗର ନାଥ ସେ ପ୍ରଭୁ ନୀଳାଞ୍ଚଳ ଧାମରେ ବସିକରି ଖାଲି ଡୋଗ ଡୋଗ ଦେଖୁଛନ୍, ତାଙ୍କର ପତ୍ତା ମଧ୍ୟ ବି ନାହିଁ।
ହଁ ଗୋ, ହଁ ହଁ ହଁ
ଆର୍ କେନେ ହରି କାଇଁ କାମ କଲ ଯେ ପାହା ବି ତ ତମର ନାହିଁ।
ହଁ ହଁ
ଭଗବାନଙ୍କର ଚରଣ ମଧ୍ୟ ନାହିଁ, ପାହା ନାହିଁ,
ହଁ। କେ ହେଲା ଯେ ନାଇଁ ନ ଆଜି ବୁଝେଇ କହିଦେବାକେ ପଡବା। ହେଲେ ମାଇ ଘରେ ଏখানে କଡ଼ା ପ୍ରଶ୍ନଟେ କରିଛନ୍। କାଁ ବୋଲି? ସତ୍ୟ ଯୁଗେ ତମେ କାଁ ଦୋଷ କଲ ଯେ କଳି ଯୁଗେ ତୁମର କର୍ଣ୍ଣ ନାଇଁ ନ? ହେଁ, ସତ୍ୟ ଯୁଗର ସାପ୍ୟଟା ବାବରେ କଳି ଯୁଗର ଜାଗାରେ ଲାଗିଛି। ତ୍ରେତୟା ଯୁଗେ ତମେ କାଁ ଭୁଲ କଲ ଯେ କଳି ଯୁଗେ ତୁମର ହସ୍ତ ନାଇଁ ନ? ବାବରେ ତ୍ରେତୟା ଯୁଗର ଭୁଲଟା ବା ଅଭିଶାପ୍ୟଟା କଳି ଯୁଗର ଜାଗାରେ ଘଟଣା ଘଟିছে। ବାବୁ, ତତେ ଟିକେ ବୁଝେଇ ଦେବାକେ ପଡବା। ମୋର ସାଧୁ ସନ୍ଥ, ମୋର ବାପା ମା ଭାଇ ଭଉଣୀ ମାନଙ୍କୁ ଟିକେ ମୁଇଁ କହୁଛେ, ରିକ୍ୱେଷ୍ଟ କରି କହୁଛେ, ଟିକେ ଭଲ କରି ଶୁଣବେ ବୋଲେ ଆପଣମାନଙ୍କୁ ଭଲ ଲାଗବା ଆଜ୍ଞା। ବାବରେ, ତ ସତ୍ୟ ଯୁଗରେ ଭଗବାନଙ୍କର କାଁ ଦୋଷ କରିଥିଲେ ଯେ ଭଗବାନଙ୍କର କର୍ଣ୍ଣ ନାହିଁ?
କର୍ଣ୍ଣ ନାହିଁ।
ଆରେ ଭୁଲ କଲୁ କି ତୁଇ ଭଲ କଲୁ ଯେ? ଭଗବାନ ଭୁଲ କଲେ କି ଭଲ କଲେ ଯେ ବିପିନ ବୋଲେ ଏତେ ସରି ହେଲୁ? ବାବୁ, ତାହା ଟିକେ ବୁଝେଇ ଦେବାକେ ପଡବା। ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ। ଆଗୋ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ।
ହଁ
କୁମ୍ଭୀର ଧଇଲା ରେ ଗଜ ଚରଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, আর ଚକ୍ର ପେଶି ନକ୍ର ଦେଲି ମାରିଣ ଯେ।
ହଁ ହଁ
ବାବରେ, ସାପ୍ୟ ଦେଲା ସେ କୁମ୍ଭୀର। আর ବିନା ଦୋଷେ ମତେ ହୋ, ବିନା ଦୋଷେ ମତେ ହୋ କିପରି ମାଇଲା? ବାବରେ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା ଚକ୍ରଧର? ନ ରହିବ କର୍ଣ୍ଣ ତୋର ଚକ୍ରଧର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଏଣୁ କର୍ଣ୍ଣ ନାହିଁ ଗୋ ମୋର।
ସମୁଦ୍ରରେ। ଏହି ସମୟରେ ହସ୍ତି ଯାଉଛନ୍ ପାଣି ପିଇ। ବାବରେ ତାରାମଣି, କୁମ୍ଭୀର କେନ୍ ଜାଗାରେ ଥିଲା? ସମୁଦ୍ରରେ ଥିଲା। ସେଇ ସମୟରେ ଗଜ ବା ହସ୍ତି ପାଣି ପିଇ ଯାଉଛନ୍, କୁମ୍ଭୀର ତାର ଖାଦ୍ୟ ବୋଲିକି ତାର ଚରଣକେ ଧରି ପକେଇছে, ତାର ଗୁଡ଼କେ ଧରି ପକେଇছে ଖାବାର ଲାଗି। ଏଇ ସମୟରେ ଗଜ ଡାକିଦେଲା, ଆର୍ତ ଚିତ୍କାର କଲା, ହେ ଭଗବାନ, ହେ ନାରାୟଣ, ମତେ ରକ୍ଷା କର, ମତେ କୁମ୍ଭୀର ଆଜନ ଖାଇଦେବା। ଯେତେବେଳେ ବଇଲେ ସେ ଗଜ ଡାକଟା ସହସ୍ରେ ଯୋଜନରେ ଥାଇକିରି ଭଗବାନ ଶୁଣିଛନ୍, ଲକ୍ଷେ ଯୋଜନରେ ଥାଇକିରି ଗଜ ଡାକ ଶୁଣି ପାରିଥିଲେ ବାବୁ। ଏଣୁକରି ହଁ ଭଗବାନ ଯେତେବେଳେ ଶୁଣି ପାଇଲେ, ସେ ବୈକୁଣ୍ଠରେ ଥାଇକିରି ଚକ୍ର ପଶି ଦେଲେ ଆର୍ କୁମ୍ଭୀରକେ ବିନାଶ କରିକିରି ଗଜକେ ଉଦ୍ଧାରଣ କରିଥିଲେ ବାବୁ। ସେଇ ସମୟରେ କୁମ୍ଭୀର ଅଭିଶାପ ଦେଲା, ହେ ନାରାୟଣ ଭଗବାନ, ତମେ ଲକ୍ଷେ ଯୋଜନରେ ଥାଇକିରି ତମର କର୍ଣ୍ଣଟା ଶୁଭିଗଲା।
ଆଚ୍ଛା।
ହଁ, ଲକ୍ଷେ ଯୋଜନ ଥାଇକିରି ତମର କର୍ଣ୍ଣ ଶୁଭିଲା। ଯଦି ତମର କର୍ଣ୍ଣ ନାଇଁ ଶୁଭିତିତା, ହଁ, ମୋର ଖାଦ୍ୟକେ ତମେ ମତେ ମାରି ପାରିଥିତ କାଁ? ଆର୍ ମୋର ଖାଦ୍ୟକେ ତମେ ଉଦ୍ଧାରଣ କରିପାରିଥିତ କାଁ? ଏଣୁକରି ଯେନ୍ କର୍ଣ୍ଣ ଶୁଭିଲା ତମର କର୍ଣ୍ଣ, ଏଣୁକରି ମୋର ଅଭିଶାପ୍ୟ ବିନା ଦୋଷେ ମତେ ମାରିଦେଲ ତମେ। ଏଣୁକରି ମୁଇଁ ଅଭିଶାପ୍ୟ ଦଉଛେ, ହେ କର୍ଣ୍ଣ ତମର ନାଇଁ ରହୁ କଳି ଯୁଗରେ ବୋଲିଥିଲେ। ଏଣୁକରି ବାବୁରେ, ଏଣୁକରି କଳି ଯୁଗରେ ଭଗବାନଙ୍କର ଜଗନ୍ନାଥଙ୍କର କର୍ଣ୍ଣ ନାହିଁ ରେ ବାବୁ। ତାପରେ ସତ୍ୟ ଗଲା, ତ୍ରେତୟା ଯୁଗ ପଳେଇ ଆସୁଛେ। ତ୍ରେତୟା ଯୁଗରେ କାଣା ହେଇଛେ ମୋର ଧନ?
କାଁ ହେଇଛି?
ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ବାଳି ରାଜା ଅଟେ ଗୋ କିଷ୍କିନ୍ଧ୍ୟା ରାଜନ। ବାବରେ ବାଳି ରାଜା ସେ କିଷ୍କିନ୍ଧ୍ୟା ରାଜନ।
ହଁ।
ବାବରେ ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆର୍ ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାବରେ ବାଳି ଦେଲା ଅଭିଶାପ୍ୟ।
ହଁ।
ଆର୍ ଯେଉଁ ହସ୍ତେ ମୋର ତୁମେ ପ୍ରାଣ ନେଲ, ବାବରେ ଯେଉଁ ହସ୍ତେ ମୋର ତୁମେ ପ୍ରାଣ ନେଲ, ଆର୍ ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ, ନ ରହିବ ସେହି ହସ୍ତ କଳି ଯୁଗେ। ଏଣୁ ମୋର ନାହିଁ ବେନି ହସ୍ତ ଗୋ ସଜନୀ, ଏଣୁ ମୋର ନାହିଁ ବେନି ହସ୍ତ। ବାବୁରେ କଥା କାଣା ହେଇଛେ ତ, ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ମାରଗାଲି ହେଉଥିଲେ। ସୁଗ୍ରୀବ ବାବୁରେ ସୁଗ୍ରୀବକେ ରକ୍ଷା କରିବା ଲାଗି ବାଳିକେ ଯେତେବେଳେ କୋଦଣ୍ଡ ଶର ଜଖି ଦେଲେ, ବାଳି ମରି ଯାଉଛନ୍। ବାଳି ରାଜା କାଁ ବୋଲଛନ୍, ହେ ଭଗବାନ, ତୁମେ ମତେ ବିନା ଦୋଷେ ମତେ ମାରିଦେଲ, ତୁମର ମୁଁ ତ କିଛି ଦୋଷ ନାଇଁ କରି ପ୍ରଭୁ।
ବେ।
ଯେନ୍ ହସ୍ତରେ ତମେ ମତେ ମାରିଛ ପ୍ରଭୁ, ସେ ହସ୍ତ ତୁମର କଳି ଯୁଗରେ ନଥାଉ, ଏଇ ସାରା ସଂସାର ଦେଖୁন ବୋଲିକି ଯେତେବେଳେ କହିଥିଲେ ବାବୁରେ, ତ ତେଣୁକରି ବାବୁରେ ସେ ବାଳିର ଅଭିଶାପରେ କଳି ଯୁଗରେ ଜଗନ୍ନାଥଙ୍କର ହସ୍ତ ନାଇଁ ମାର ଧନ।
ବେ। ଦେଖୁন।
ଆଗ ଦ୍ୱାପରେ ଭୀମ ଅର୍ଜୁନଙ୍କର ଯୁଦ୍ଧ, ଆର ଗଦା ପିଟଇ ଭୀମ ଅପ୍ରମାଦ। ବାବୁରେ ଗଦା ପିଟଇ ଭୀମ ଅପ୍ରମାଦ, ଆଖି ଠାରିଲି ଜାନୁ ଦେଖାଇଣ। ବାବୁରେ କୃଷ୍ଣ ଭଗବାନ କାଁ କଲେ? ଆଖି ଠାରିଲି ଜାନୁ ଦେଖାଇଣ, ଆର୍ ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ। ବାବୁରେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ। ହଁ, ଆଗ ତୁ ଠାରିଲୁ ବୋଲି ମତେ ସେ ମାଇଲା, ବାବୁରେ ତୁ ଠାରିଲୁ ବୋଲି ମତେ ସେ ମାଇଲା। ଆରେ ନ ରହୁ ବେନି ନୟନ କଳି ଯୁଗେ, ଆଖି ପତା ନାହିଁ ଜାଣ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ, ଆଖି ପତା ମୋର ନାହିଁ ଜାଣ କଳି ଯୁଗେ, ତେଣୁ ମୋର ନାହିଁ ନୟନ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ। ବାବୁରେ ତ ଦ୍ୱାପରେ ଭୀମ ଅର୍ଜୁନଙ୍କର ଯୁଦ୍ଧ। ଆଜ୍ଞା ମାନେ ମନେ ରଖିବେ ଗୋଟେ କେଡ଼େ ସୁନ୍ଦର କଥାଟେ। ଯେତେବେଳେ ମହାଭାରତ ଆରମ୍ଭ ହେଇଗଲା ବା ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ବାବୁରେ କୁରୁ ଏବଂ ପାଣ୍ଡବ ଦୁଇ ଭାଇ ମାଡ଼ଗାଲି ହଉଛନ୍।
ହୋ।
ହଁ, ତ 18 ଅକ୍ଷଣୀ ଯୋଉ ସୈନ୍ୟ ଥିଲେ ବାବରେ, 7 ଅକ୍ଷଣୀ ସୈନ୍ୟ ହଉଛନ୍ତି ବାବରେ କାହାର? ପାଣ୍ଡବଙ୍କର। ଏବଂ 11 ଅକ୍ଷଣୀ ଯୋଉ ସୈନ୍ୟ ହଉଛନ୍ତି କାହାର? ବାବରେ ଦୁର୍ଯ୍ୟୋଧନର। ତ ଇ ଦୁଇ ଭାଇ ମାରଗାଲି ହେଲା ବେଲକେ, ଯୁଦ୍ଧ ହେଲା ବେଲକେ, ସେ ଯୁଦ୍ଧ ଶେଷ ହେଇଗଲା ଯାଇଛେ। ଆରେ ଏଇ ସମୟରେ ପାଣ୍ଡବ ମାନେ କୁନ୍ତି ଠାନକେ ଦୌଡ଼ିଲେ, ମାଗୋ ମାଗୋ ମାଗୋ, ଆମେ ଯୁଦ୍ଧରେ ଜିତିଗଲୁ ଆର୍ ସେ କୌରବ ସୈନ୍ୟକେ ମାରିଦେଲୁ ଗୋ ମା ମାନେ। ଯେତେବେଳେ ବୋଇଲେ କୁନ୍ତି ଦେବୀ ମହା ଆନନ୍ଦ ହେଇଗଲା, ବୋଇଲେ ଠିକ କଲରେ ମୋର ପୁଅ ମାନେ, ଠିକ କଲରେ ମୋର ବେଟା ମାନେ। ହେଲେ ବା ମତେ ଗୋଟେ କଥା କହ, କିଏ ଦୁର୍ଯ୍ୟୋଧନକେ ମାରିଛ କହ, ତା ମୁଇଁ ଅର୍ଘ୍ୟ ଥାଳି ଧରିକି ବନ୍ଦାପନା କରିମି ଯେତେବେଳେ ବଇଛନ୍, ଭୀମ କହିଲେ ମୁଇଁ ତ ନାଇଁ ମାରି। ଅର୍ଜୁନ କହୁଛନ୍ ମୁଇଁ ତ କେନେ ହେଲା ମାରିଛେ, ମୁଇଁ ବି ନାଇଁ ମାରି। ବାବରେ, ନକୁଳ କହୁଛନ୍ ମୁଇଁ ନାଇଁ ମାରି, ସହଦେବ କହୁଛନ୍ ମୁଇଁ ନାଇଁ ମାରି, ବାବରେ, ଯୁଧିଷ୍ଠିର ମହାରାଜ ବି କହୁଛନ୍ ମୁଇଁ ନାଇଁ ମାରି। ତାହେଲେ ବଞ୍ଚିଛେ ଦୁର୍ଯ୍ୟୋଧନ। ଭୀମ ପ୍ରତିଜ୍ଞା କଲେ ଆର୍ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଯେନ୍ ଜାଗାରେ ବି ଥିବା ଦୁର୍ଯ୍ୟୋଧନ ତ ଯଦି ତାହାକେ ନାଇଁ ମାରମି ଗୋ ମା, ମୁଇଁ ଅଗ୍ନି ଜଳେଇକିରି ମୁଇଁ ଜିଅନ୍ତା ଜଳି ଯିମି ବୋଇଲେ। ଆର୍ ଭୀମ ପ୍ରତିଜ୍ଞା କରିକିରି ତାହାକେ ଖୋଜିଲେ। ଏଇ ସମୟରେ ଦୁର୍ଯ୍ୟୋଧନ କେନେ ଥିଲା?
କେନେ?
ବ୍ୟାସ ସରୋବର ଯାଇକରି ଲୁଚିଥିଲା।
ଆଚ୍ଛା।
ସେଇ ସମୟରେ ସେ ବ୍ୟାସ ସରୋବର ଥାନେ ଯାଇକରି ଯୁଦ୍ଧ ହେଲା। ହେଲେ ଭୀମ ଗଦା ଗଦା କରି ଦୁର୍ଯ୍ୟୋଧନକେ ପିଟୁଛେ। ହେଲା ଭୀମ ଦୁର୍ଯ୍ୟୋଧନ ନାଇଁ ମରେ। କାଁ କରି ନାଇଁ ମରେ? ତାର ଜାନୁ ଭଗ୍ନ କଲେ ଯାଇକରି ଦୁର୍ଯ୍ୟୋଧନର ଅଭିଶାପ୍ୟ ଅଛି ଯେ ଜାନୁ ଭଗ୍ନ କଲେ ଯାଇକରି ଦୁର୍ଯ୍ୟୋଧନ ମରବା।
ମରବା।
ଏଣୁକରି ଗଦା ଗଦା କରି ପିଟୁଛେ ଭୀମ।
ଭୀମ।
ହେଲେ କୃଷ୍ଣ ଭଗବାନ ଜାଣିଗଲେ ଇତାକେ ନାଇଁ ମାରି ପାରେ ନ ବୋଇଲେ, ଆର୍ ଆଖି ଠାରି ଦେଲେ କୃଷ୍ଣ ଭଗବାନ। ଏନ୍ତା ଆଖି ମାରିଦେଲେ ଦେଖ ହେ ଜାନୁ କେ ମାର, ତାର ଅର୍ଥ ଆଖି ଏନ୍ତା ଠାରି ଦେଲେ ଯେତେବେଳେ ଭୀମ ଦେଖି ପାଇଲା, ଦେଖି ପାଇଲା ବୋଲେ ଭୀମ ତାର ତେଣୁ କରି କଲା ତାର ଜାନୁ ଭଗ୍ନ ଯେ ସାପ୍ୟ ଦେଲା ଦୁର୍ଯ୍ୟୋଧନ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୁମେ ଆଖି ଠାରି ଦେଲ ମୋର ଅଣ୍ଟା ଦେଖିକିରି ବା ମୋର ଏଇ ଜାନୁକେ ଦେଖିକିରି ମାରିଦେଲ ବୋଲି ଆଖି ମାରିଦେଲ ବୋଲିକିରି ଏଣୁକରି ଭୀମ ମତେ ମାରି ପାରିଲା ଭଗବାନ, ନା ଭୀମ ମତେ ନାଇଁ ମାରି ପାରିଥିତା, ଜିତେ ତାର ଗଦା ସହସ୍ର ଗଦା ଆନିକିରି ମତେ ପିଟିଥିଲେ ବି ମତେ ନାଇଁ ମାରିଥିତା। ଏଣୁକରି ବିନା ଦୋଷେ ମତେ ତମେ ମାରିଦେଲ ଭଗବାନ, ତମେ ଯେନ୍ ଆଖି ଏନ୍ତା ଠାରି ଦେଇଛ, ଆଖି ପତାରେ ଯେନ୍ ଠାରି ଦେଲେ, ଏଣୁକରି ମୋର ଅଭିଶାପ ହେଲା ହେ କୃଷ୍ଣ ଭଗବାନ, ଦ୍ୱାପର ଯୁଗରେ ତମର ଆଖି ପତା ନେଇ ରହୁ ବୋଲିକିରି ଦୁର୍ଯ୍ୟୋଧନ ଯେତେବେଳେ ଅଭିଶାପ ଦେଲା, ଆଗୋ ଏଣୁ ଆଖି ପତା ନାହିଁ ଜାଣ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ କଳି ଯୁଗରେ, ଆଖି ପତା ମୋର ନାହିଁ ଜାଣ। ବାବରେ କର୍ଣ୍ଣ ଗଲା, ଆଖି ଗଲା, ହସ୍ତ ଗଲା, ତାପରେ କାଣା ରହିଲା?
ଗୋଟେ କଥା ଗୋ ବାବୁ, ମେନେ କେଟା ଅଛି କେନ୍ଟା?
ଆର୍ କାଣା ରହିଲା? କେନ୍ଟା? ହଁ ହଁ
ହେ ତମର ସାନ ଗାଠୁ আর ବଡ଼ ଗାଠୁ ଆଜି ବଡ଼ ବଡ଼ କଥା କହୁଛନ୍ ଦେଖ ତ।
ହଁ, କହ ତ କାଣା ଗୋ?
ହେଲେ ଗୋଟେ କଥା ଗୋ ବାବୁ, ହେଲେ ଆର୍ କେନେ ହରି କାଇଁ କାମ କଲେ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ, ଖାଲି ପିଣ୍ଡ ଅଛି।
ଚରଣ କାହିଁକି ନାହିଁ
ଚରଣ କାହିଁକି ନାହିଁ? କେନେ କାଇଁ ଦୋଷ କଲ?
ବାବରେ? ତାହେଲେ ବତେଇ ଦେମା।
ବୋଲେ ସାନ ଅଛୁ ଆର୍ ବଡ ଅଛୁ ବୋଲେ।
ହଁ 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 ହଁ
ମୁଇଁ କେନ୍ତା କରସି ଜାଣିଛୁ ବାବୁ? ମୁଇଁ ତ ସାନଟା। ଡେବ୍ରି ହାତରେ ଟଙ୍ଗିଆ ହଲାସି ଆର୍ ଭଜିନି ହାତରେ ହଦଲାସି।
ବାବୁରେ, ଏଇ ସମୟରେ କାଣା ହେଇଛି? ସେଇ ଦ୍ୱାପର ଯୁଗର କାହାଣୀ ମୋର ଧନା।
ହଁ, କାହିଁ ଥିଲା?
ସେଇ ଦ୍ୱାପର ଯୁଗରେ କାଣା ହେଇଥିଲା? ଆଗ ସେ କର୍ଣ୍ଣର ସତ୍ୟ ବିଡ଼ିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ, ମୁଇଁ ବ୍ରାହ୍ମଣ ହୋଇ।
ହଁ
ବାବୁରେ, ସେ କର୍ଣ୍ଣର ଧର୍ମ ବିଡ଼ିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ, ମୁଇଁ ବ୍ରାହ୍ମଣ ହୋଇ। ବାବୁରେ, ଭଗବାନ ବ୍ରାହ୍ମଣ ବେଶ ଧରିଛନ୍, କର୍ଣ୍ଣ ପାଖକେ ଯାଇଛନ୍, ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍।
ହଁ।
ଏଇ ସମୟରେ କର୍ଣ୍ଣ ପାଖ ଗଲି ଗୋ ମୁଇଁ ବ୍ରାହ୍ମଣ ହୋଇ। ବାବୁରେ, କଥାର ଛଳେ କହିଲି କର୍ଣ୍ଣକୁ, আর তোর ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ, ବାବୁରେ ତାର ମାଂସରେ ଆମ୍ଭ ମନ, ବାବୁରେ ତା ମାଂସରେ ଆମ୍ଭ ମନ। ଆରେ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆଗ ତୁ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆଗ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ, ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ। ବାବୁରେ, ତ ଏଇ ସମୟରେ କାଣା ହେଇଛେ?
କାଁ ହେଇଛେ?
ହଁ, ଏହି ସମୟରେ କାଣା ହେଇଛେ? ତ ଯେତେବେଳେ କାଣା ହେଇଛେ ଏ ବାବୁ, ତ କର୍ଣ୍ଣ ରାଜା ପାଖକେ ଯାଇଛନ୍ ଭଗବାନ ବ୍ରାହ୍ମଣ ରୂପ ଧରିକିରି, ବ୍ରାହ୍ମଣ ରୂପ ଧରିକିରି କର୍ଣ୍ଣ ରାଜା ପାଖକେ ଯାଇଛନ୍ ଭଗବାନ ବୋଇଲେ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍।
ହୟ। କାଁ ହେଇଛେ? ଓ। ବା। ବ୍ରାହ୍ମଣ ରୂପରେ।
ଏଇ ସମୟରେ କର୍ଣ୍ଣ ରାଜା, ହେ ଗୋସାଇଁ, ହେ ବ୍ରାହ୍ମଣ ଗୋସାଇଁ, ଆସ ଆର୍ ବସ ଭୋଜନ କରବ, ଯାହା ଅଛି ଦିମୁ ପ୍ରଭୁ ଯେତେବେଳେ ବୋଇଲେ, ନାଇଁ ମୁଇଁ ହେନ୍ତା ଭୋଜନ ନାଇଁ କରେ ବୋଲି କହୁଛନ୍ ଭଗବାନ ବ୍ରାହ୍ମଣ ରୂପରେ।
କେନ୍ତା ଭୋଜନ କରବା? ତୁଇ ସତ୍ କର କର୍ଣ୍ଣ, ସତ୍ କରି ସାରିଲା ପରେ ମୁଁ ତତେ ଭିକ୍ଷା ମାଗମି ବୋଲଛନ୍। ତ ଯେତେବେଳେ ଶଙ୍ଖରେ ଜଳ ଭରିକିରି ଯେତେବେଳେ ସତ୍ କରିଛନ୍ କର୍ଣ୍ଣ ରାଜା, ସେଇ ସମୟରେ ସେଇ ବ୍ରାହ୍ମଣ ରୂପୀ କୃଷ୍ଣ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ହେ କର୍ଣ୍ଣ ରାଜା, ତୋର ପୁତ୍ର ବିଶିକେଶନକେ ମାରିଦେ, আর ତୋର ପତ୍ନୀ ରାନ୍ଧୁ, আর ତାହାକେ ରାନ୍ଧଲା ପରେ ମୁଇଁ ଭୋଜନ କରମି।
ମାରିଦେ,
ଯେତେବେଳେ ବୋଇଲେ, ବାବୁରେ ଅକାଳ ବ୍ରହ୍ମ ଚଡ଼କ ପଡ଼ିଗଲା କାଁ କର୍ଣ୍ଣ ରାଜା ମୁଣ୍ଡରେ ବୋଲିକିରି କର୍ଣ୍ଣ ରାଜା କାନ୍ଦି ପକାଲା। କାହିଁକି? ଇଆର ସତ୍ କରିଦେଲେ ନ। ହଁ, ତ ତାପରେ କାଣା ହେଇଛେ? ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା, ବାବୁରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରୀ। ଆରେ ଆହାରେ ମନ୍ଦ ବିଧାତା, ଆହାରେ ମନ୍ଦ ବିଧାତା, ତୁଇ ହେଲୁ ରେ ବୈରୀ। ଆରେ ଏକଇର ପୁତ୍ରକୁ ମୁଁ କିପରି ମାରିବି ରେ, କିପରି ମାରିବି? ମୋର ପୁତ୍ର ମାଂସକୁ ରାନ୍ଧିଣ ଏ ବ୍ରାହ୍ମଣକୁ ଦେବୀ ରେ, ବ୍ରାହ୍ମଣକୁ ଦେବୀ। ବାବୁରେ, ଇ ସମୟରେ କର୍ଣ୍ଣ ରାଜା କାନ୍ଦି ପକଉଛନ୍, ହେ ଭଗବାନ, ମୋର ନିଜର ପୁଅକେ ମୁଇଁ କେନ୍ତା କରି ମାରମି? হ্যাঁ, ମୋର ନିଜର ପୁଅକେ ମୁଇଁ କେନ୍ତା କରି ମାରମି? ମୋର ଫେରେ ଗୁଟେ ନ ପିଲା, হ্যাঁ, ମୁଇଁ କେନ୍ତା କରି ମାରମି ବୋଲିକିରି ସେ ଭାବୁଛନ୍। ଆର୍ କାଁ କରିଛନ୍? ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରୀ, আর ବିଶିକେଶନକୁ ଡାକି ରେ ପକାଇ ପକାଇଲା ମାରି। ଆଗୋ କେଳା କେଳା କରି ତାର ମାଂସକୁ କାଟିଲା। ବାବରେ, କେଳା କେଳା କରି ତାର ମାଂସକୁ କାଟିଲା, আর ପତ୍ନୀକୁ ଦେ ବୋଲେ ରାନ୍ଧ ଗୋ ବୋଇଲା। ବାବରେ, କାନ୍ଦି କାନ୍ଦି କର୍ଣ୍ଣ ରାଜା ତାର ପୁଅକେ ମାରିକିରି ମାଂସ କେଳା କେଳା କରି କାଟଲା। କାଟିକିରି ତାର ପତ୍ନୀକେ ଦେଲା ରାନ୍ଧବା ଲାଗି। ଆଗୋ ପତ୍ନୀ, ତୁଇ ରାନ୍ଧ। ଆରେ ଭିକ୍ଷାସୀ ବ୍ରାହ୍ମଣ ଆଜି ମାଗୁଛନ୍ ପୁତ୍ରର ମାଂସ, ଇତାକୁ ଖାଇବା କେତେ ବୋଲି କାନ୍ଦୁଛନ୍। ଇଆଡ଼େ ଯେତେବେଳେ ମାଂସ ଦେଖିଦେଲା କର୍ଣ୍ଣର ପତ୍ନୀ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ମାଂସକୁ ଦେଖିଲା, ଆରେ ବୋଇଲା ବିଶିକେଶନ କେନେ ଗଲୁ ବୋଲା। ଆରେ ଜନ୍ମ କଲା ପୁତ୍ରକୁ ମୋର ମୁଇଁ ତ କିପରି ରାନ୍ଧିବି? ଆରେ ତାର ମାଂସକୁ ରାନ୍ଧିଣ ଯେ ବ୍ରାହ୍ମଣକୁ ଦେବୀ। ଆରେ ମା ମା ବୋଲି ଯେବେ ଡାକୁଆରେ ପୁତ୍ର, ମୋର ପୁରୀ ଯା ଏ ଘର ଦ୍ୱାର, ମୋର ପୁରୀ ଯା ଏ ପେଟ, ବାବୁ ପୁରୀ ଯା ଏ ପେଟ। ବାବରେ, ହେ ଧର୍ମ ବିଧାତା, ଯେନ୍ ପୁତ୍ରକେ ମୁଇଁ ଜନ୍ମ କରିଥିଲି, ଯେନ୍ ପୁତ୍ରକେ 10 ମାସ 10 ଦିନ ମୋର ଗର୍ଭରେ ଧରିଥିଲି, ସେ ପୁତ୍ରକେ ଆଜି ମୁଇଁ ରାନ୍ଧମି ଆର୍ ବ୍ରାହ୍ମଣ ଭିକ୍ଷା ଆସିକେ ମୁଇଁ ଦେବି। ତ ସେ ସମୟରେ କର୍ଣ୍ଣର ପତ୍ନୀ ବାବରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟରେ। ବାବରେ, ଆଗ କାନ୍ଦି କାନ୍ଦି ସେ କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେନ। ହଁ, ବୋଲେ ବ୍ରାହ୍ମଣ ଯଦି ନଥାନ୍ତା ଚରଣ, କାହୁଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ। ବାବୁରେ ବାବୁରେ, ତେଣୁ ତାକୁ ଦେଲା ଅଭିଶାପ। ଆରେ କର୍ଣ୍ଣର ପତ୍ନୀ ଅଭିଶାପେ ଗୋ ସଜନୀ, ଆରେ ଗୋ ନାହିଁ ମୋର ବେନି ଚରଣ ଗୋ ସଜନୀ, ନାହିଁ ମୋର ବେନି ଚରଣ ଗୋ ସଜନୀ, ନାହିଁ ମୋର ବେନି ଚରଣ। ବାବୁରେ, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ କହିଲା, ଇ ବ୍ରାହ୍ମଣ ଯଦି ଚରଣ ନାଇଁ ଥିତା, ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା, କାହିଁ ଆଇଥିତା ଆମ ଘରକେ ଚାଲି ଚାଲି? ହେ ଭଗବାନ, ଇ ତାର ପାଦ ହେଲେ ନାଇଁ ଥିତା ଦେଲା ବୋଇଲେ। ଭଗବାନ ବୋଇଲେ, ଅସ୍ତ ହେଉ, ଅସ୍ତ ହେଉ, ତୁମକୁ ବହୁତ ଦୁଃଖ ଦେଇଛେ କର୍ଣ୍ଣ ପତ୍ନୀ ଏବଂ କର୍ଣ୍ଣକେ। ତୁଇ ଯାହା ଅଭିଶାପ ଦେବୁ ଗୋ ମାତା, ମୁଇଁ ତାହା ମତେ ପ୍ରତିଫଳିତ ହେବା, আর ମୁଇଁ ତୋର ଶାପ୍ୟକେ ହସି ହସି ଗ୍ରହଣ କରମି ବୋଇଲେ। କର୍ଣ୍ଣର ପତ୍ନୀ ବୋଇଲେ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ? ଇ ତାର ପାଦ ଦୁଇଟା ଯଦି ନାଇଁ ଥିତା, ଆସିକିରି କାହିଁ ମତେ ମୋ ପୁଅକେ ମାରିଥିତା ଦେଲା ବୋଇଲେ। ତେଣୁକରି ଭଗବାନ ସେ ତାର ଆଶୀର୍ବାଦକେ ବା ତାର ଅଭିଶାପକେ ନିଜେ ଗ୍ରହଣ କଲେ। ଏଣୁ ମୋର ନାହିଁ ଚରଣ ଗୋ ସଜନୀ, ସେ କର୍ଣ୍ଣର ପତ୍ନୀର ଅଭିଶାପରେ ମୋର କଳି ଯୁଗରେ ବେନି ପାଦ ନାଇଁ ନା ମୋର ଧନ। ବୁଝିପାରୁଛ?
ହଁ।
ତେଣୁକରି ସେଇ ସମୟରେ କାଁ ବୋଇଲେ?
କାଁ ବୋଇଲେ?
ତ ସବୁ ତ ରନ୍ଧା ବଢା ହେଇଗଲା।
ହଁ।
ଆର୍ କର୍ଣ୍ଣ ଡାକିଦେଲା, ହେ ବ୍ରାହ୍ମଣ ଗୋସାଇଁ, ଖାଇ ଆସ ବୋଇଲେ।
ହଁ।
ତାପରେ କର୍ଣ୍ଣକେ କାଁ ବୋଇଲେ ବ୍ରାହ୍ମଣ?
କାଁ ବୋଇଲେ ବାପୁ?
ଆମେ ତିନି ଜଣ ଏକା ଖାମା, ହେଲେ ତୋର ପୁଅକେ ଡାକ, ତୋର ପୁଅ ବିଶିକେଶନକେ ଡାକ, ଖାମା ଦେଖିଲା ବୋଇଲେ। ସେ ସମୟରେ ଆଟି କାନ୍ଦି ପକଉଛନ୍ କର୍ଣ୍ଣ ରାଜା, ପ୍ରଭୁ, ତମର ଦେଖତେ ତ ମୁଇଁ ମାରି ଦେଇଛେ ମୋର ପୁଅକେ, ତମେ ଦେଖୁଥିଲ ମାରିଛେ, ହେଲା ଆର୍ ମୋର ପୁଅ କେନୁ ପାଇମି ଯେ? ନାଇଁ ନାଇଁ, ତୁଇ ଡାକ, ତୁଇ ଡାକ ଦେଲା ବୋଇଲେ। ଆରେ ବିଶିକେ, ଆରେ ପୁତ୍ର ପୁତ୍ର ବୋଲି ଦେଖ ଡାକଇ ସେ କର୍ଣ୍ଣ। ଆଗୋ ହାୟ ପୁତ୍ର ହାୟ ପୁତ୍ର ବୋଲି ଡାକୁଛନ୍ତି କର୍ଣ୍ଣ। ଆରେ ଘୋଡ଼ାରେ ବସିଣ ଆସେ ସେ ବିଶିକେଶନ, ଆରେ ସେ ବିଶିକେଶନ। ଯେତେବେଳେ ପୁରେ ପୁରେ ବୋଲି ଡାକୁଛନ୍, ହଁ, ବ୍ରାହ୍ମଣର କଥା ଶୁଣିକିରି ସେଇ ସମୟରେ ଘୋଡ଼ାରେ ଚଢ଼ିକିରି ଭଗବାନ ବାବରେ ବିଶିକେଶନ ଘୋଡ଼ାରେ ଚଢ଼ିକିରି ହସି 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 ଆଉଛନ୍, ମା ଗୋ ମା ଗୋ ବୋଲି ଡାକି ଡାକି ଆସୁଛନ୍। ତ ସେଇ ସମୟରେ ଭଗବାନ କହିଲେ, ଆରେ କର୍ଣ୍ଣ, ଏନ୍ତା କାହାକେ ଆର୍ ଏନ୍ତା ମାନେ ସତ ନାଇଁ କରିବୁ ପୁଅକେ ମାରିକିରି ଦେବା ଲାଗି।
ହଁ।
ମୁଇଁ ଭଗବାନ ନିଜେ ଆସିଥିଲି ବୋଲିକିରି ତୋର ପୁତ୍ରକେ ମୁଇଁ ଜେଇଁ ଦେଇ ପାରିନି, ଅନ୍ୟ ଯଦି କିଏ ଆସିଥିଲେ ଜେଇଁ ନାଇଁ ପାରିଥିତା, ଏନ୍ତାର କାହାକେ ନାଇଁ ଦେବୁ ବୋଲି କହିଥିଲେ। ଏଣୁକରି ଆଗ ଯେବେ ଅବିଶ୍ୱାସ ଲାଗଇଛି ତ ଜଗନ୍ନାଥ ସଂସ୍କୃତି ପଢି ଦେଖ ବାବୁରେ, ଲେଖା ହୋଇଛି ତହିଁରେ। ଆଗ ପଦ ପଦ ଆଣିଗୋ ଗୀତ କରି ପୁଣି, ଆର୍ ଅଧମ ବିପିନ ବୋଲେ ଗୋ ସଜନିଏ, ମୂର୍ଖ ବିପିନ ବୋଲେ ଗୋ ସଜନିଏ, ମୂର୍ଖ ବିପିନ ବୋଲେ, ମୂର୍ଖ ବିପିନ ବୋଲେ ଗୋ ସଜନୀ, ମୂର୍ଖ ବିପିନ ବୋଲେ। ଆର୍ ମା ମାନେ ଗୋଟେ ପ୍ରଶ୍ନଟେ ଦେଇଛନ୍ ଯେ ସ୍ତ୍ରୀ ମାନେ, ନାରୀ ମାନେ ଯେନ୍ ଶାଢୀ ପିନ୍ଧସନ୍, ପଛାଡ଼କେ ପନତ କାଁ କରି ଦେଇ ଦେଇଛି? ବାବୁରେ, ଶାଢୀର ଯୁଡେ ପଣତ ଥିସି। କେନ୍ ଜାଗାରେ ଦୁଇ ମୁହିଁ ଆର୍ ଏକ ମୁହିଁ ନାଇଁ ଥିସି କେଁ? ଆଁ, ଥିସି କି ନାଇଁ? ବାବୁରେ, ଶାଢୀର ପଣତ କଥା ଆଗ ଶୁଣ ମା ମାନେ, ଆରେ ବୁଝାଇଣ କହିଦେବି ଯାହା ଲେଖିଛି ପୁରାଣେ ଗୋ, ଲେଖିଛି ପୁରାଣେ। ବାବରେ, ରାଧା ମାଧୁରୀ ଯେ ଯେଉଁ ଶାଢ଼ୀ ପିନ୍ଧିଥିଲେ ଗୋ, ଶାଢ଼ୀ ପିନ୍ଧୁଥିଲେ, ଆଗୋ ଅମ୍ଳାନ ବସନ ବୋଲି ତାର ନାମ ଥିଲେ ଗୋ, ତାର ନାମ ଥିଲେ ଗୋ, ତାର ନାମ ହେଲେ। ସେ ପଣତ ଜାଣ ଗୋ କୃଷ୍ଣ ବଡ଼ ରାମ ଗୋ କୃଷ୍ଣ ବଡ଼ ରାମ। ବାବରେ ଦେଖ ଶାଢ଼ୀର ବେନି ପଣତ ଗୋ କୃଷ୍ଣ ବଡ଼ ରାମ ଗୋ କୃଷ୍ଣ ବଡ଼ ରାମ। ଆର କୃଷ୍ଣର ଦେଖ କୃଷ୍ଣର ଆଗୋ କୃଷ୍ଣର ପଣତ ଜାଣ ଆଗେ ରହେ ଜାଣ ଗୋ ଆଗେ ରହେ ଜାଣ। ଦେଖ ବଳରାମ ପଣତ ଯେ ପଛେ ରହେ ପୁଣ ଗୋ ପଛେ ରହେ ପୁଣ। ବାବରେ କୃଷ୍ଣ ଏବଂ ବଳରାମ ଶାଢ଼ୀର ଦୁଇ ଫାଲର ପଣତ। ଯେନ୍ ପଣତ ବାବୁ କୃଷ୍ଣ ସେ ପଣତକେ ମା ମାନେ ଅଣ୍ଟାରେ ଭିଡ଼ିକିରି ପିନ୍ଧସନ୍, ଆର୍ ଯେନ୍ ପଣତ ବଳରାମ ସେ ବଳରାମକେ ଯାହା ବି ହେଲେ ଲକ୍ଷ୍ମୀ ମାତା ଠାକୁରାଣୀ ହଁ ତାଙ୍କର ଦେଢ଼ସୁର ସେମାନେ ହେବେ, ତାହାକେ ଆଘେ ନାଇଁ ରଖନ୍, ତାହାକେ ପଛାଡ଼େ ପକେଇ ଦେଇଥିସନ୍। ସେଟା ହଉଛି ବଳରାମ ପଣତ ପଛାଡ଼େ ପଡ଼ିଥିସି, ଯେହେତୁ ଦେଢ଼ସୁର ମାନ୍ୟ କରିକିରି ତାହାକେ ପଛାଡ଼େ ପକେଇ ଦେଇଥିସନ୍।